ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ସବୁବେଳେ ଭଲ ରୁହନ୍ତୁ, ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଗୋଟେ କ୍ୱେଶ୍ଚିନ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିଛି। ଜଣେ କ୍ୱେଶ୍ଚିନ୍ କରିଥିଲେ ଯେ ମୋ ଫେସ୍ରେ ବ୍ରଣ ତ ବାହାରୁନି, କିନ୍ତୁ ଦୁଇ ସାଇଡ଼୍ରେ କଳା ହେଇଯାଉଛି, ମାନେ ଯାହାକୁ କି ଆମେ କହୁଛେ ମେଲାଜମା ବା ପିଗ୍ମେଣ୍ଟେସନ୍। ଯଦି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେଇଟା ଆପଣମାନେ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିବେ। ଯଦି ଆପଣଙ୍କର ପିଗ୍ମେଣ୍ଟେସନ୍ ହେଉଛି ବା ଏବେ କିଛି ଦିନ ହେଲାଣି ସେ ଗୋଟେ ଦାଗ, କଳା ଦାଗ ଟାଇପ୍ର ଆସିଛି, ତ ଟ୍ରାଏ କରନ୍ତୁ। 7 ଡେଜ୍ର ଚ୍ୟାଲେଞ୍ଜ ନେଇକି ଆଜିର ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଯଦି କିଛି ବି ଆପଣଙ୍କୁ ଭିଜିବୁଲ୍ ହେଲା ଯେ ହଁ, ମୋର କମୁଛି, ରେଗୁଲାର କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଯେଉଁ ରେମେଡ଼ିଜଟି ଦେଖେଇବି, ସେଇଟା ଭଲସେ ବୁଝିବେ, ଭଲସେ ଦେଖିବେ, କାରଣ ତା ଭିତରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଏମିତି ଅଛି ଯେଉଁଟାକି ଆମେ ରେଗୁଲାର ୟୁଜ୍ କରିପାରିବା ନାହିଁ। ତ ଆପଣ କେମିତି ୟୁଜ୍ କରିବେ, କ'ଣ କରିବେ, ମୁଁ ଡିଟେଲ୍ସ ସେ ଭିଡ଼ିଓରେ କହିଛି। ତ ଚେଷ୍ଟା କରନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେତେବେଳେ କଣ୍ଟିନ୍ୟୁ, କାରଣ 5ରୁ 6 ମିନିଟ୍ର ଭିଡ଼ିଓ ହେଉଛି। ତ 5ରୁ 6 ମିନିଟ୍ ସମୟ ଟିକେ ଦିଅନ୍ତୁ, ଯଦି ଆପଣମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ତାଙ୍କ କ୍ୱେଶ୍ଚିନ୍ ଥିଲା ଯେ ଯେମିତିକି ମୁଁ କହିଲି, ଫେସ୍ରେ ବ୍ରଣ ତ ହେଉନି, କିନ୍ତୁ କଳା ଦାଗ ଆସିଯାଉଛି ଦୁଇଟା ଗାଲରେ। ତ ତାଙ୍କ ପାଇଁ ଆଜିର ଭିଡ଼ିଓ। ତା ସହିତ ଯେଉଁମାନଙ୍କର ଏ ପ୍ରୋବ୍ଲେମ୍ ନାହିଁ, ସେମାନେ ବି ୟାକୁ ଲଗେଇ ପାରିବେ ବହୁତ ବଢ଼ିଆ ଭାବରେ। ଖାଲି ଯେ ଗାଲରେ ପିଗ୍ମେଣ୍ଟେସନ୍ ହୁଏ ବା ମେଲାଜମା ହୁଏ, ସେମିତି ନଥାଏ। ନାକରେ ବି ବହୁତ ଜଣଙ୍କର ହୁଏ, ଏଇ ଜାଗାରେ ହୁଏ, ମାନେ ୟାର ସ୍କିନ୍ କଲର୍ ଅଲଗା ଥିବ, ୟାର ସ୍କିନ୍ କଲର୍ ଅଲଗା ଥିବ। ଏଇ ଟାଇପ୍ର ବି ଯଦି ହେଉଛି ଆପଣମାନଙ୍କର, ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ଥର ଏଇ ରେମେଡ଼ିଜ୍ ଟିକେ ମୁଁ କହିସାରିଛି, ପୁଣି ଥରେ ଆଜି ରିପିଟ୍ କରୁଛି, ଯେହେତୁ ମୋତେ କ୍ୱେଶ୍ଚିନ୍ ଆସିଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଷ୍ଟାର୍ଟ କରିବା। ତ ବହୁତ ଥର ମୁଁ କହିଛି ମୁଲେଠି ପାଉଡର, ତାର ଡବା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି। ତ ମୁଁ ଏଠି ଦେଖନ୍ତୁ ବାଉଲରେ ନେଇ ଆସିଛି ଏଠି ମୁଲେଠି ପାଉଡର। ମୁଲେଠି ପାଉଡର ଆପଣଙ୍କର ମେଲାଜମା ସହିତ ଆପଣଙ୍କର ବ୍ରଣ ଦାଗ ଚିହ୍ନ ଦୂର କରିବାରେ ହେଲ୍ପ କରେ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ତା ସହିତ ବ୍ରଣ ହେବା ପାଇଁ ହିଁ ଦିଏନି, କାହିଁକିନା ଫେସ୍କୁ ସେ ଅଏଲି ବେଶୀ କରେନି। ଅଏଲ୍ ଅବଜର୍ଭ କରିବାର କାପାସିଟି ତା ପାଖରେ ଅଛି। ତ ସେଥିପାଇଁ ହିଁ ଆମ ସ୍କିନ୍ରେ କ'ଣ ହୁଏ ନା ବ୍ରଣ ହୁଏନି। ତ ଏଠି ମୁଁ ନେଇଯାଇଛି ମୁଲେଠି ପାଉଡର। ଦେଖନ୍ତୁ, ଏମିତି ବଡ଼ ସ୍ପୁନରେ ମୁଁ ଗୋଟେ ସ୍ପୁନ୍ରୁ ଟିକେ କମ୍ ନେଇଛି, କାରଣ ମୁଁ କେବଳ ଆପଣଙ୍କ ଦୁଇଟି ଗାଲରେ କରିକି, ମାନେ ମୋର ନିଜର ଦୁଇଟି ଗାଲରେ କରିକି ଦେଖେଇବି। ଯେହେତୁ ଯାହା କୋଶ୍ଚିନ୍ ଆସିଛି, ମୁଁ ତାରି ଉପରେ ହିଁ ଭିଡ଼ିଓଟି ବନାଉଛି। ଆପଣମାନେ ଚାହିଁଲେ ପୁରା ଫେସ୍ରେ ବି ଲଗେଇ ପାରିବେ। ତ ଏଠି ମୁଁ ନେଇଗଲି ମୁଲେଠି ପାଉଡର। ତା ସହିତ ମୁଁ ଏଠି ଦେଖନ୍ତୁ ଆଡ଼୍ କରୁଛି କଫି। ଆଚ୍ଛା, ମୁଁ ଯେମିତି କହିଲି, ଆପଣ 7 ଡେଜ୍ ପୁରା ରେଗୁଲାର ୟୁଜ୍ କରିବେ। ତ ରେଗୁଲାର ୟୁଜ୍ କଲେ ଆପଣମାନେ କଫିକୁ ଆଭଏଡ଼ କରିନେବେ 2 ଦିନ। ମାନେ ଆଜି ଯଦି ଆମେ କଫି ପକେଇକି ଲଗେଇଲେ, ୟା ପର 2 ଦିନ ଆପଣ କଫି ପକେଇବେନି, କେବଳ ମୁଲେଠି ପାଉଡର ନେବେ। ନେକ୍ସଟ 2 ଡେଜ୍ ପରେ ଆପଣ ପୁଣି ଥରେ କଫି ପାଉଡର ୟୁଜ୍ କରିପାରିବେ, କିନ୍ତୁ କ୍ୱାଣ୍ଟିଟି କମ୍ ନେବେ, କଫିର କ୍ୱାଣ୍ଟିଟି କମ୍ ନେବେ। ଫାର୍ଷ୍ଟ ଡେ ଦେଖନ୍ତୁ, ମୁଁ ଏଠି କଫିର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ମାନେ ହାଫ୍ ଟି ସ୍ପୁନ୍। ଯଦି ଗୋଟେ ଟି ସ୍ପୁନ୍ ମାପ ନେଉଛନ୍ତି ଆପଣ ମୁଲେଠି ପାଉଡର, ହାଫ୍ ନେବେ କଫି ପାଉଡର ଫାର୍ଷ୍ଟ ଡେ। 2 ଦିନ କେବଳ ମୁଲେଠି ପାଉଡର ଗୋଟେ ଗୋଟେ ସ୍ପୁନ୍ ନେଇକି କରିବେ। ଥାର୍ଡ ଡେ ବା ସରି, 2 ଦିନ ହେଇଗଲା, one, two, three, fourth day। Fourth ଡେରେ ହାଫ୍ ଟି ସ୍ପୁନ୍ରୁ କମ୍ ନେବେ କଫି ପାଉଡର। ଭଲ ଭାବରେ ଭିଡ଼ିଓକୁ ବୁଝନ୍ତୁ। ଯେତେବେଳେ ଆପଣ ପ୍ରପର ଭିଡ଼ିଓଟାକୁ ଦେଖିବେ, ଭଲସେ ଶୁଣିବେ, ସେତେବେଳେ ହିଁ ଯାଇକି ଆପଣମାନେ ପ୍ରପର ୱେରେ ରେମେଡ଼ିଜ୍ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ଆଚ୍ଛା, ତ ଠିକ୍ ଅଛି, ଭଲ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିବ, ନିହାତି ଭାବରେ କମେଣ୍ଟ କରିବେ, କିନ୍ତୁ ତା ପୂର୍ବରୁ ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଯାଇକି ମୋତେ କମେଣ୍ଟସ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ମୋର ମିକ୍ସଟା ନେଇଗଲି, ଆମର ମୁଲେଠି ପାଉଡର ସହିତ କଫି। ତାପରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଦହି। ଆପଣ ଦହି ହିଁ ଆଡ଼୍ କରନ୍ତୁ ପିଗ୍ମେଣ୍ଟେସନ୍ ପାଇଁ। ଯଦି ଆପଣମାନେ ବେଷ୍ଟ ଗୋଟେ ରେମେଡ଼ିଜ୍ ଚାହୁଁଛନ୍ତି, ତ ଦହି ନିହାତି ଭାବରେ ଆଡ଼୍ କରନ୍ତୁ। କ୍ଷୀର, କଞ୍ଚା କ୍ଷୀର ହଉ, ଆମର ଗୋଲାପ ଜଳ ହଉ, ସେଥିରେ ଯେତେ ଆପଣଙ୍କୁ ବେନିଫିଟ୍ ମିଳିବନି, ଦହିରେ ତାଠୁ ଅଧିକା ମିଳିବ। ତ ମିକ୍ସ କରିବା ପାଇଁ ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦହି ଦରକାର, ଆପଣ ସେମିତି ନେବେ। ମୁଁ ସେମିତି କ୍ୱାଣ୍ଟିଟି କହିପାରିବିନି। ତ ଆପଣ ମିକ୍ସ କରିବା ପାଇଁ ଯେତିକି ଆପଣଙ୍କୁ ଦରକାର, ଆପଣ ସେତିକି ନେଇଯିବେ। ତ ଦେଖିପାରୁଥିବେ, ମୋର ଏଠି ପ୍ରସ୍ତୁତ ହେଇଗଲା ରେମେଡ଼ିଜ୍। ତାପରେ କ'ଣ କରିବେ? ଆଉ ହଁ, ଦହିଟାକୁ ଟିକେ ଥଣ୍ଡା ଥଣ୍ଡା ନେବେ। ପୁରା ମାନେ ନର୍ମାଲ ଦହି ନେବେନି, ଟିକେ ହାଲକା ଥଣ୍ଡା ଥିବ ନେଲେ ନା ଭଲ କାମ ଦିଏ ପିଗ୍ମେଣ୍ଟେସନ୍ ପାଇଁ। ତାପରେ ଯେଉଁଠି ଆପଣଙ୍କର ହେଇଛି, ଆପଣ ଯେମିତି କହିଥିଲେ ମୋତେ ଯେ ଦୁଇଟି ଗାଲରେ ହେଇଛି, ତ ଏମିତି ହାଲକା ହାତରେ ୟାକୁ 7ରୁ 10 ମିନିଟ୍ସ ପର୍ଯ୍ୟନ୍ତ ମସାଜ କରିବେ। ଏଇ ସର୍କୁଲାର ମୋସନରେ ଆପଣ ମସାଜ କରିବେ। ଏଇ ରେମେଡ଼ିଜଟାକୁ ଆପଣ ପୁରା ଫେସ୍ରେ ବି ଲଗେଇ ପାରିବେ, କିନ୍ତୁ ଯେହେତୁ ମୋତେ କ୍ୱେଶ୍ଚିନ୍ ଆସିଥିଲା ଯେ ଗାଲ ଦୁଇଟି ପାଇଁ, ତ ମୁଁ ଆଜି ତାଙ୍କରି ପାଇଁ ହିଁ ସ୍ପେଶାଲ ଭିଡ଼ିଓଟି ବନାଉଛି। ତ ଏମିତି ଗାଲରେ ଭଲ ଭାବରେ ସର୍କୁଲାର ମୋସନ୍ କରିକି 7ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ମସାଜ ଦେବେ, ଯେଉଁଠି ଆପଣଙ୍କର ପିଗ୍ମେଣ୍ଟେସନ୍ ହେଇଛି, ପିଗମେଣ୍ଟେଡ୍ ଏରିଆରେ। ତ ଭଲ ଭାବରେ ମସାଜ ଦେଇସାରିଲା ପରେ ଆପଣ ନିଜେ ଫିଲ୍ କରିବେ ଯେ ଏଇ ଜାଗାଟା ଆପଣଙ୍କୁ ଟିକେ ଟାଇଟ୍ ଟାଇଟ୍ ଫିଲ୍ ହେବ। ମାନେ 10 ମିନିଟ୍ ଯେତେବେଳେ ଆମେ ଗୋଟେ ଜାଗାରେ, ଗୋଟିଏ ଜାଗାକୁ ଆମେ ଏମିତି ମସାଜ କରିବା, ତ ଅଟୋମେଟିକ୍ ସେଇଟା ଆପଣଙ୍କୁ ଫିଲ୍ ହେବ ଯେ ଟିକେ ଟାଇଟ୍ ଫିଲ୍ ହେଲା ଭଳି। ଯେତେବେଳେ ଆପଣଙ୍କୁ ସେଇ ଟାଇପ୍ର ଲାଗିବ, ଆପଣ ସେତେବେଳେ କ'ଣ କରିବେ? ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ବା ଏଇ ଜାଗାଟା ଟିକେ ବଧିରା ବଧିରା ହେଇଗଲା ପରିକା ଲାଗିବ, ତ ସେତେବେଳେ ଆପଣ ଜାଣିବେ ଯେ ମୋର ମସାଜଟା ଠିକ୍ ହେଇଯାଇଛି, ଆଉ ମୋତେ କରିବାର ନାହିଁ। ତାପରେ ଆପଣ କ'ଣ କରିବେ ନା ଫେସ୍କୁ ନର୍ମାଲ ପାଣିରେ ଧୋଇବେ। ଠିକ୍ ଅଛି? ତ ଏଠି ଦେଖନ୍ତୁ, ମୁଁ ଏମିତି ମସାଜ କରୁଛି। ତ 10 ମିନିଟ୍ସ ପରେ ଆମେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବା। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଇନଷ୍ଟାଣ୍ଟ ଆପଣଙ୍କୁ କ୍ଲିନ୍ ନିହାତି ଭାବରେ ଲାଗିବ, ଯେହେତୁ ଆମେ ଏତେ ସମୟ ମସାଜ କରିଛେ। ତ ହଁ, ଆଉ ଗୋଟେ କଥା ହେଲା, ବିଫୋର୍ ପିକ୍ଚର ଉଠେଇକି ରଖିବେ, 7 ଡେଜ୍ ପରେ ଆଫ୍ଟର ପିକ୍ଚର ନିହାତି ଭାବରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଟିକେ ଆଲୋଭେରା ଜେଲ୍, ମୋ ପାଖରେ ଆଲୋ ଟର୍ମରିକ୍ ଜେଲ୍ ଅଛି, ଆପଣଙ୍କ ପାଖରେ ଯଦି ନର୍ମାଲ ଆଲୋଭେରା ଜେଲ୍ ଥିବ, ଆପଣ ନେଇପାରିବେ। ତ ତା ସହିତ ଟିକେ ଜଷ୍ଟ ଦେଖନ୍ତୁ, ଅଳ୍ପ ଟିକେ ନେଇଛି ଆଲୋଭେରା ଜେଲ୍। ତା ସହିତ ମୁଁ ଏଠି ଆଡ଼୍ କରିବି tea tree essential oil 2 drops। ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ ଯଦି ଆପଣଙ୍କର ପିଗ୍ମେଣ୍ଟେସନ୍ ହେଇଯିବ। ଯଦି ଆପଣଙ୍କର କିଛି ସ୍କିନ୍ ପ୍ରୋବ୍ଲେମ୍ ହେଇଥିବ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଯଦି ପିଗ୍ମେଣ୍ଟେସନ୍ ହେଇଥିବ, ତ ଦେଖିବେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସେ ଜାଗାଟା ଲାଇଟ୍ ଆଉଟ୍ ଧୀରେ ଧୀରେ ହେବ। ଏମିତି ନୁହେଁ ଯେ ଲଗାଉଥିବେ, ଲଗେଇଲା ମାନେ ହିଁ ସେ ଠିକ୍ ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ସେଇ ଜାଗାରେ ମୁଲେଠି ପାଉଡ଼ର ଆଉ ଦହି ଆଉ କଫି ପାଉଡ଼ର ଥରେ ନେଇକି ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ଏମିତି କରିକି ହାଲକା, ପୁରା ହାଲକା ହାତରେ ଏମିତି ଟିକେ ଲଗେଇ ନେବେ। ଆଉ ୟାକୁ ରାତିରେ ହିଁ କରିବେ, ରାତି ସାରା ପୁରା ଛାଡ଼ିଦେବେ। ସକାଳେ ଆପଣ କ'ଣ କରିବେ? ସେଇ ସେମ୍ ଦହି ଆଉ ମୁଲେଠି ପାଉଡ଼ର ନିଅନ୍ତୁ, କଫି ପାଉଡ଼ର ନେବେନି। ଦହି ମୁଲେଠି ଲଗାନ୍ତୁ ଫେସ୍ରେ। କୌଣସି ଫେସ୍ ୱାଶ୍ ସବୁକୁ ଆଭଏଡ଼ କରିଦିଅନ୍ତୁ। 7 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ। ସକାଳେ ମର୍ଣ୍ଣିଂ ସ୍କିନ୍ କେୟାର, ମାନେ ମର୍ଣ୍ଣିଂ ଫେସ୍ ୱାଶ୍ରେ ଆପଣ ଦହି ଆଉ ମୁଲେଠି ପାଉଡ଼ର ନିଅନ୍ତୁ। ରାତିରେ ଦହି ମୁଲେଠି ପାଉଡ଼ର ସହିତ ଗୋଟେ ଦିନ ନେବେ କଫି ପାଉଡ଼ର, 2 ଦିନ ଛାଡ଼ିଦେବେ। ନେକ୍ସଟ ଡେ ପୁଣି ହାଲକା ଅଳ୍ପ କଫି ପାଉଡ଼ର ନେବେ, ପୁଣି 2 ଦିନ ଛାଡ଼ିଦେବେ, ପୁଣି କଫି ପାଉଡ଼ର ଟିକେ ମିକ୍ସ କରିବେ। ଏଇ ଏମିତି କଣ୍ଟିନ୍ୟୁ ଯଦି ଆପଣମାନେ 7ରୁ 15 ଡେଜ୍ ଭିତରେ କଣ୍ଟିନ୍ୟୁ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ କ୍ଲିନ୍ ହେଇଯିବ, ପିଗ୍ମେଣ୍ଟେସନ୍ ଦୂର ହେଇଯିବ। ଯେଉଁ ଛୋଟ ଛୋଟ ଦାନା ଟାଇପ୍ର ଫେସ୍ରେ ଉଠୁଥିଲା, ସେସବୁ ବି ଧୀରେ ଧୀରେ କମିବାରେ ଲାଗିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ, ଶୁଣନ୍ତୁ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ ମୋତେ କମେଣ୍ଟ କରନ୍ତୁ ଯଦି କିଛି ବୁଝିପାରୁନାହାନ୍ତି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।